ଜନ୍ମବେଦୀରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ପ୍ରତିଷ୍ଠା ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହେବ। ଏଥିପାଇଁ ଅଯୋଧ୍ୟା ସମେତ ସାରା ଦେଶ ରାମମୟ ପାଲଟି ଯାଇଛି। ଲୋକଙ୍କ ମନରେ ଭଗବାନ ଶ୍ରୀରାମଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଭାବ ଶୀର୍ଷରେ ପହଞ୍ଚିଛି। ଲୋକଙ୍କ ଅନ୍ତରରେ ରାମ ଏବଂ ପରିବେଶରେ ରାମନାମ ଗୁଞ୍ଜରିତ ହେଉଛି। ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ଉତ୍ସାହ ଓ ଭକ୍ତିର ଲହରୀ ଖେଳିଯାଇଛି। ଏହି ଅବସରରେ ନ୍ୟୁୟର୍କର ପ୍ରସିଦ୍ଧ ଟାଇମ୍ ସ୍କୋୟାର ସମେତ ପ୍ରାୟ 300 ସ୍ଥାନରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ପ୍ୟାରିସର ଆଇଫିଲ୍ ଟାୱାର ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତ ହେଉଛି। ଆମେରିକାର ମନ୍ଦିରଗୁଡ଼ିକରେ ସପ୍ତାହବ୍ୟାପୀ ଉତ୍ସବ ଆୟୋଜନ କରାଯାଉଛି। ଫ୍ରାନ୍ସରେ ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଏହା ବ୍ୟତୀତ ବ୍ରିଟେନ, ଅଷ୍ଟ୍ରେଲିଆ, କାନାଡା ଓ ମରିସସରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ପ୍ରସାରଣ କରାଯିବ।